ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଚଲୋ ଜିତେ ହେଁର ସ୍କ୍ରିନିଂ ସୋଆ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଚଲୋ ଜିତେ ହେଁର ସ୍କ୍ରିନିଂ କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୈଶବକୁ ନେଇ ନିର୍ମିତ ହୋଇଛି ଏହି ଫିଲ୍ମଟି।
ରାଜ୍ୟପାଳ ମହାଶୟଙ୍କ ପାଖରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ସମୟ ବାହାର କରିକି ଆମକୁ ଉତ୍ସାହିତ କଲେ ଏ ସିନେମାକୁ ଓଡ଼ିଶାରେ ଦେଖେଇବାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବାରୁ ମୁଁ ଅନେକ ଧନ୍ୟବାଦ ଦେବି ଶ୍ରୀ ଜୈନ, ଆଦରଣୀୟ ମୌଳିକ ଭଗତ ତଥା ଇଏ ସିନେମାରେ ସବୁ ପାତ୍ରମାନଙ୍କୁ।
ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆପଣଙ୍କୁ କାର୍ଯ୍ୟକ୍ରମର ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସ୍କ୍ରିନିଂ ପରେ ସମ୍ବୋଧନ କରୁଛନ୍ତି।
ଆଜି ଅଳ୍ପ ସମୟ ପରେ ମାନ୍ୟବର ରାଜ୍ୟପାଳଙ୍କ ହାତରେ ଛୋଟ ନରେନ୍ଦ୍ର ମୋଦିଙ୍କୁ ଆମେ ଏଠି ସମ୍ମାନିତ କରିବା, ଓଡ଼ିଶା ସମ୍ମାନିତ କରିବ, ଏଇପାଇଁ ସମ୍ମାନିତ କରିବ। ଆମେ ସମସ୍ତେ ସଂକଳ୍ପ ନେବା, ସଂକଳ୍ପ କରିବା ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ନୂଆ ଭାରତ ତିଆରି କରିବା। ନୂଆ ଭାରତ କେବେ ସମ୍ଭବ? ଯେବେ ନୂଆ ଓଡ଼ିଶା ତିଆରି ହେବ। ଆଜି ଇଏ କାର୍ଯ୍ୟକ୍ରମ ଯେ ସିନେମା ଦେଖିବାର କାର୍ଯ୍ୟକ୍ରମ ନୁହେଁ, ନୂଆ ଓଡ଼ିଶା ନୂଆ ଭାରତ ନିର୍ମାଣ ଅଭିଯାନର ଇଏ ଏକ ବୀଜ ସ୍ଥାପନ ଆମେ ଏଠି କଲେ। ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଗୋଟିଏ ଆରମ୍ଭ କେଉଁଠୁ ହୁଏ କହି ହୁଏ ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ସୂଚନା ଦେଉଥିଲେ କୋଉଠୁ।
ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ଶେଷ ହୋଇଛି। ଆପଣ ଦେଖୁଥିଲେ ଯେ ଆଜି ଚଲୋ ଜିତେ ହେଁର ସ୍କ୍ରିନିଂ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନକୁ ନେଇ ଏ ଫିଲ୍ମଟି ନିର୍ମାଣ କରାଯାଇଛି ଏବଂ ତାର ସ୍କ୍ରିନିଂ ପରେ ତାର କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 48 ଘଣ୍ଟା ଯାଏ ପ୍ରବଳ ବର୍ଷା, 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 18ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଓ ସମ୍ବଲପୁର। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋୟର ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇପାରେ। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି।
जो अभी लघु चाप है वो ये थोड़ा और भी मार्क होने का संभावना है, तो उसका प्रभाव में 48 आवर्स में और भी रेनफॉल एक्टिविटी उड़ीसा में इंक्रीज होने का संभावना है। तो उसमें heavy to very heavy rainfall with isolated extremely heavy rainfall भी होने का हो सकता है इस सब डिस्ट्रिक्ट्स में। पूरा उड़ीसा में ही हेवी रेनफॉल आइसोलेटेड होने का संभावना है।
ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଯଦି କୌଣସି ପରିସ୍ଥିତି ଉପୁଜେ, ବର୍ଷା କିମ୍ବା ୱାଟର ଲଗିଂ ଭଳି ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟେସିର ନିକଟରେ ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଛିନ୍ନ ହୋଇଛି। ତେବେ ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ଦବିଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଟ୍ରକରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଯେଉଁ ବର୍ଷା ପରିସ୍ଥିତିରେ କିଛି ସୁଧାର ଆସିଲାଣି କି?
ପ୍ରକାର ସୁଧାର ଆସିନାହିଁ ଏବଂ ପ୍ରବଳ ମାତ୍ରାରେ ଜିଲ୍ଲା ମହକୁମାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। କେସିଙ୍ଗା ସହର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଗତକାଲି ଗତ 24 ଘଣ୍ଟା ଭିତରେ ଯେମିତିକି ଆମେ କହୁଥିଲୁ ଯେ 840 ମିଲିମିଟର ଅଧିକ ବର୍ଷା ହେଇଛି, କିନ୍ତୁ ତାପରେ ମଧ୍ୟ ଏବେ ବର୍ଷା ଯେଭଳି ଭାବରେ ଲାଗି ରହିଛି ଯେ ଏବେ ନିକଟ ଭବିଷ୍ୟତରେ ସେ ରାସ୍ତା ରେଷ୍ଟୋରେସନ ହେବା କଥା ବା ସେ ଟ୍ରକକୁ ଉଦ୍ଧାର କରିବା କଥା କାହିଁ ଲାଗୁନି ଯେ କିଛି କରିହବ। କିନ୍ତୁ ଯାତ୍ରୀଙ୍କର ଯିବା ଆସିବା ପାଇଁ ମଦନପୁର ରାମପୁର ଦେଇ ଯୋଉ ବାଇପାସଟି ଅଛି, ସେଇ ବାଇପାସ ମାଧ୍ୟମରେ ଯାଉଛି। ସେଠି ମଧ୍ୟ ଦୁଇଟି ସ୍ଥାନରେ କଲଭର୍ଟରେ ପାଣି ଚାଲିଥିବା କଥା ଯାହା ସୂଚନା ମିଳୁଛି। ତେବେ ବଡ ଗାଡି ସବୁ ବସ୍, ଟ୍ରକ୍ ଏବଂ ଅନ୍ୟ ଚାରିଚକିଆ ଯାନ, ବଡ଼ ଗାଡ଼ି ସବୁ ସେଇ ବାଟରେ ଯିବା ଆସିବା କରୁଛି, କିନ୍ତୁ ଛୋଟ ଗାଡ଼ି ଏବଂ ବାଇକରେ ଯାତ୍ରୀମାନେ ଯାଇପାରୁନାହାନ୍ତି ଏବଂ କେସିଙ୍ଗା ଦେଇକି କୌଣସି ପ୍ରକାର ଗାଡ଼ି ଯାତାୟାତ କରିପାରୁନାହିଁ। ଶକ୍ତି।
ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଏବଂ ତାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ କି କଣ୍ଟେଶ୍ୱର ନିକଟରେ ଏକ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିଲା ଏବଂ ସେଥିପାଇଁ ସେ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବଲାଙ୍ଗୀର ଏବଂ କଳାହାଣ୍ଡି ମଧ୍ୟରେ। କିନ୍ତୁ ବାଇପାସ୍ ଦେଇକି ବର୍ତ୍ତମାନ ବଡ଼ ଗାଡ଼ିଗୁଡ଼ିକ ଯାଆ ଆସ କରୁଛି, କିନ୍ତୁ ଛୋଟ ଗାଡ଼ିଗୁଡ଼ିକ ଯିବା ଆସିବା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ, କାରଣ ବାଇପାସ୍ରେ ମଧ୍ୟ ପାଣି ଚାଲୁଛି ଏବଂ ଟ୍ରକ୍ଟି ଦବି ଯାଇଥିଲା ପୋଲ ଧୋଇ ହୋଇଯିବାରୁ ସେ ଟ୍ରକ୍ଟିକୁ ଉଦ୍ଧାର ମଧ୍ୟ ସମ୍ଭବ ହୋଇପାରୁନାହିଁ। ସେପଟେ ପୁରୀ ସହରରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜମି ରହିଥିଲା ପାଣି। ବର୍ଷା ପାଣି ନାଳରେ ନ ଯାଇ ରାସ୍ତା ଉପରେ ଚାଲିଛି। ପାଣି ଜମି ରହିଥିବା ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପମ୍ପ ଉଠାଯାଇ ପଠାଯାଇକି ଜଳ ନିଷ୍କାସନ କରାଯାଉଛି। ତ ଇଏ ହେଉଛି ପୁରୀ ସହରର ଚିତ୍ର ଆପଣ ଦେଖୁଛନ୍ତି। ମାତ୍ର 20 ମିନିଟ୍ର ଅସରାଏ ବର୍ଷା ହୋଇଥିଲା ଏବଂ ତାପରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ନଳା ପାଣି ଉଠି ଆସିଥିଲା ରାସ୍ତା ଉପରକୁ, ଡ୍ରେନ୍ରେ ପାଣି ଚାଲିଥିଲା, ଲୋକମାନେ ହନ୍ତସନ୍ତ ହୋଇଥିଲେ। ବର୍ଷା ଯୋଗୁଁ ପର୍ଯ୍ୟଟକ ଏବଂ ପୁରୀ ସହର ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାଣ ବର୍ଷା ଲାଗି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ପୁରୀ ସହରରେ ମଧ୍ୟ ବର୍ଷା। କନ୍ଧମାଳ ବାଲିଗୁଡ଼ା ନିକଟ ସୀତାପଡ଼ିଠାରେ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଗତକାଲିଠାରୁ କନ୍ଧମାଳ ବାଲିଗୁଡ଼ାରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଫଳରେ ବାଲିଗୁଡ଼ା ସୀତାପଡ଼ି ନିକଟ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଧୋଇ ହୋଇଯିବାରୁ ବାଲିଗୁଡ଼ା ରାୟଗଡ଼ା ବାଲିଗୁଡ଼ା କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମଧ୍ୟରାତ୍ରିରୁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲେ, କିନ୍ତୁ ସକାଳୁ ରାସ୍ତାଟିକୁ ମରାମତି କରାଯିବା ପରେ ଗାଡ଼ି ଚଳାଚଳ ସେ ରାସ୍ତାରେ ପୁଣି ସ୍ୱାଭାବିକ ହୋଇଛି।